ଅଧରାତିରେ ମୁଣ୍ଡଳିକୁ ମାଡ଼ି ଆସିଲା ପ୍ରବଳ ପାଣି। ସକାଳ ହେଲା ବେଳକୁ ମୁଣ୍ଡଳିରେ ଉବୁଟୁବ ବନ୍ୟା ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଫୁଲୁଛି ହୀରାକୁଦ। ତଳିଆ ଅଞ୍ଚଳ ଏବେ ବିପଦରେ। ତଳିଆ ଅଞ୍ଚଳରେ ଛନକା ପଶିଲାଣି। ମୁଣ୍ଡଳିରେ ପାଣି ବଢ଼ିଲେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଯାଏ। ମାଡ଼ି ଆସେ ବନ୍ୟା ଆଉ ସବୁକିଛି ଭସାଇ ନେଇ ପଳାଏ। ସେମିତି ଏବେ ମୁଣ୍ଡଳିରେ ଦେଖିବାକୁ ମିଳିଛି। କ୍ୟୁସେକ୍ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେଉଛି। ରାତି ପାହି ସକାଳ ହେଲା ବେଳକୁ ହୀରାକୁଦରୁ ମୁଣ୍ଡଳିକୁ ମାଡ଼ି ଆସିଛି ପାଣି, ଯାହାକୁ ନେଇ ଏବେ ଭୟରେ ତଳିଆ ଅଞ୍ଚଳ। ଆଉ ରାତିରେ କେହି ଶୋଉନାହାନ୍ତି। ହଁ ଆଜ୍ଞା, ଉପର ମୁଣ୍ଡରେ ଲାଗି ରହିଛି ତୁହାକୁ ତୁହା ବର୍ଷା, ଯାହାକୁ ନେଇ ହୀରାକୁଦରେ ପ୍ରବେଶ କରୁଛି ବନ୍ୟା ଜଳ। ଛତିଶଗଡ଼ ବି ତାର ଡ୍ୟାମ୍ ଗେଟ୍ ଖୋଲି ଦେଇଛି, ଯାହାପରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରୁଛି। ଟିକେ ଏଇସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ହୀରାକୁଦ ଜଳଭଣ୍ଡାରର ଦୃଶ୍ୟ। ସୁ ସୁ ଗର୍ଜନ କରି ବନ୍ୟା ଜଳ ନିଷ୍କାସିତ ହେଉଛି। ଭୟଙ୍କର ରୂପ ଧାରଣ କରିଛି ହୀରାକୁଦ। ଫଳରେ ତଳିଆ ଅଞ୍ଚଳରେ ଏବେ ଛନକା ପଶିଲାଣି, କାରଣ ହୀରାକୁଦରେ ପାଣି ବଢ଼ିଲେ ମହାନଦୀରେ ବନ୍ୟା ସୃଷ୍ଟି ହୁଏ। ଯଦି ଦେଖିବା, ଏବେ ହୀରାକୁଦକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 3,38,671 କ୍ୟୁସେକ୍ ଜଳ। ଏବେ ହୀରାକୁଦର 16ଟି ଗେଟ୍ ଖୋଲା ରହିଛି। ପ୍ରତି ସେକେଣ୍ଡରେ ହୀରାକୁଦରୁ ନିଷ୍କାସିତ ହେଉଛି 2,88,960 କ୍ୟୁସେକ୍ ବନ୍ୟା ଜଳ। ତେବେ ଏହା ପ୍ରଭାବରେ ଏବେ ମୁଣ୍ଡଳି ଦେଇ 4,70,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ସନ୍ଧ୍ୟା ସୁଦ୍ଧା ଏହା ବଢ଼ି 6,70,000 କ୍ୟୁସେକ୍ ଜଳ ମୁଣ୍ଡଳିରେ ପ୍ରବାହିତ ହେବ। ଫଳରେ ମହାନଦୀରେ ଛୋଟ ଧରଣର ବନ୍ୟା ଆଶଙ୍କା ରହିଛି। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରୁହେ ଏବଂ ବର୍ଷାର ପରିମାଣ ବଢ଼େ, ତେବେ ମହାନଦୀରେ ବନ୍ୟା ପରିମାଣ ବଢ଼ିପାରେ। ହୀରାକୁଦର ଯଦି ଅଧିକ ଗେଟ୍ ଖୋଲେ, ତେବେ ମୁଣ୍ଡଳିରେ ପାଣି ବଢ଼ିବ। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତେବେ ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ନଦୀରେ ଏବେ ବନ୍ୟା ସ୍ଥିତି ନଥିବା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। Bureau report, Argus digital.